ନିଅଣ୍ଟିଆ ବର୍ଷା ଚାଷୀକୁ କରିଛି ହତାଶ। କିଛି ପରିମାଣରେ ବର୍ଷା ହୋଇଥିଲେ ମଧ୍ୟ ଚାଷ କାମ ଏବେ ପଛେଇ ଯାଇଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଅନେକ ସ୍ଥାନରେ ଚାଷ ବ୍ୟତିକ୍ରମ ଦେଖାଦେଇଛି। ଆଷାଢ଼ ମାସରେ ଚାଷ କାମ ଆରମ୍ଭ ଥିବାବେଳେ ବର୍ଷା ଲୁଚକାଳି ଯୋଗୁଁ ଶ୍ରାବଣରେ ପଛୁଆ ଚାଷ କରୁଛି ଚାଷୀ।
ମାନ୍ତାଗ ଯୋଗୁରୁ ଯେରକମ ହେଉଥିଲା ସେରକମ ତ ସେତେବେଳକୁ ଦୁଃଖରେ ବଛା ହୁଅନ୍ତା, ବିଲ ସାରା ପଡ଼ିଥାନ୍ତା। ବର୍ତ୍ତମାନ ପାଇଁ ତ ଏଇ ତଳା ପକାଉଛି ଆଉ।
ଆଚ୍ଛା, କେତେ ଜମି ଏଠି ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଚାଷ ସେମିତି ଆଗେଇ ନାହିଁ?
ଟୋଟାଲି ଜମି ଯେତିକି ଅଛି ଉଦଳା ଅଞ୍ଚଳ ଏବଂ ଜଗନ୍ନାଥ ଅଞ୍ଚଳଟା।
ଆଉ କ'ଣ ସମ୍ଭାବନା ରହିଛି ଆପଣଙ୍କର?
ଆଉ କ'ଣ ସମ୍ଭାବନା, ସେଇ ବର୍ଷା ଉପରେ ତ।
ଯଦି ବର୍ଷା ଆଗକୁ ନହେଲା କ'ଣ ଚିନ୍ତା କରିବେ?
କ'ଣ କରିବା?
ଚାଷର ଅବସ୍ଥା ତ ଫାଷ୍ଟ ବର୍ଷା ଦେଲାନି ତ, ଏଇ 3-4 ଦିନ ବର୍ଷା ଦେବା ଯୋଗୁରୁ ଏଇନା ଆମେ ହଳ କରୁଛେ। ହଳ କରିକିରି ଏଇ ପଚାଣି ମାରିକିରି ଏଇନା ଏଇ ତଳା ପକାଉଛେ। ତ ଏତେବେଳକୁ ରୁହା ସରି ଯାଇଥାନ୍ତା, ତ ପାଣି ବର୍ଷା ନ ଦେବା ଯୋଗୁରୁ ପଛେଇ ହେଇଛି ଆଉ।
ଆଚ୍ଛା, ଆଉ କେମିତି ଦେଖୁଛନ୍ତି ଆଗକୁ ଚାଷ?
ଆଗକୁ ତ ଏଇଭଳିଆ ବର୍ଷା ଦେଉଛି ତ ଜୋର ବି ଦେଉନି, ତ ଆଶା ତ ରଖୁଛେ, ଦେଖିବା ଯଦି ବର୍ଷା ଦେବ।
ନଚେତ୍ କ'ଣ ସମ୍ଭାବନା ଅଛି?
ସମ୍ଭାବନା ତ ଅଛି, ହୁଏ ଯଦି ମରୁଡ଼ି ବି ହେଇପାରେ, ତ ସେଇଟା ତ କହିପାରୁନେ ଆମେ। ତ ଦେଖିବା, ଆଶା ରଖିଛେ ଯଦି ବର୍ଷା ଦେବ ତ।
ଏବେ ଧାନ ରୋଇବା ସମୟ ଥିବାବେଳେ କିଏ ଜମିରେ ତଳି ପକାଉଛି ତ ଆଉ କିଏ ଏବେ ଜମିରେ ହଳ କରୁଛି। ତେବେ ଆଗକୁ ନିଅଣ୍ଟିଆ ବର୍ଷା ହେଲେ ଚାଷୀକୂଳ ବିଶେଷ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ତେବେ ଅଣଜଳସେଚିତ ଜମିରେ ଏବେ ବି ପଡ଼ିଆ ପଡ଼ିଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।